ହଠାତ୍ ଗଛ କୁରଡ଼ରୁ ବାହାରି ଲୋକଙ୍କୁ କଲା ମରଣାତ୍ମକ ଆକ୍ରମଣ। ଗୋଡେଇ ଗୋଡେଇ ଶରୀରକୁ ଫୁଟେଇ ବାହାର କଲା ରକ୍ତ। ଆଉ ଏମିତି ଆକ୍ରମଣ କଲା ଯେ ଭୟରେ ଗାଡ଼ିକୁ ଫୋପାଡ଼ି କେନାଲକୁ ଡେଇଁ ପଡ଼ିଲେ ଲୋକେ। ଏଇ ଦେଖୁନାହାନ୍ତି କେମିତି ଧଇଁ ସଇଁ ହୋଇ ଆଉ ବାଟ ବି ଚାଲି ପାରୁନାହାନ୍ତି। ହାତ ଧରି ପାଣି ଭିତରୁ ଆହତଙ୍କୁ ଉଠାଉଛନ୍ତି ଲୋକେ। ଆଉ ପିଲାମାନେ ବି ଭୟରେ ଥର ଥର ହେଉଛନ୍ତି। କାହାର କାନକୁ ଫୁଟାଇ ଦେଇଛି ତ ଆଉ କାହାର ମୁଣ୍ଡ ଓ ପିଠିକୁ। ଯୋଉଠି ପାଇଲା ସେଠି ଗୋଡେଇ ଗୋଡେଇ କାମୁଡି କରିଛି କ୍ଷତ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ରାସ୍ତା ମଝିରେ ଖେଳି ଯାଇଛି ଆତଙ୍କ।
ଦେଖିଲ କେତେବେଳେ ଯେମିତି କଣ୍ଟାରା ଖାଲି।
ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୁଲେଈ ଗାଁରେ। ରେଙ୍ଗାଳି କେନାଲ ରାସ୍ତାରେ ଲୋକେ ଯିବା ଆସିବା ସମୟରେ ହଠାତ୍ ଆକ୍ରମଣ କରିଥିଲା ମହୁମାଛି, ଯାହାଫଳରେ ଅଙ୍ଗନବାଡି ଦିଦି ଭାନୁମତି ସାହୁଙ୍କ ସମେତ ୬ ଜଣଙ୍କ ଅବସ୍ଥା ହୋଇଛି ଏବେ ଗୁରୁତର। ଆଉ ଏମିତି ମହୁମାଛି ଲୋକଙ୍କୁ ଦେଖି ଆକ୍ରମଣ କରିଥିଲା, ଯେଉଁଥିରୁ ବଞ୍ଚିବା ପାଇଁ କେନାଲ ଭିତରେ ପଶି ଯାଇଥିଲେ ଲୋକେ। ଆଉ ବଞ୍ଚାଅ ବଞ୍ଚାଅ କହି ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠୁଥିଲେ। ଆଉ ରାସ୍ତା ଉପରେ ଯିଏ ଯାଉଥିଲା ତାକୁ ଗୋଡେଇ ଗୋଡେଇ କାମୁଡି ରକ୍ତାକ୍ତ କରିଦେଉଥିଲା ମହୁମାଛି, ଯାହାଫଳରେ ଲୋକେ ଭୟରେ ରାସ୍ତା ଉପରେ ବାଇକକୁ ଫୋପାଡ଼ି ଏଣେ ତେଣେ ଧାଇଁଥିଲେ ଆଉ ଜୀବନ ବଞ୍ଚାଇବାକୁ କେନାଲ ଭିତରକୁ ଡେଇଁ ପଡ଼ିଥିଲେ। ଏପରି ଭାବରେ ବେଶ ସମୟ ଧରି ରାସ୍ତାରେ ମହୁମାଛିମାନେ ଆତଙ୍କ ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ କେନାଲ ଭିତରେ ପଶି ଛୋଟ ଝିଅ ସମେତ ଅନ୍ୟମାନଙ୍କୁ ଏବେ ଉଦ୍ଧାର କରିଛନ୍ତି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲକୁ ଏବେ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।